କାହାର ହୃଦୟରେ ଏତେ ଦୁଃଖ ଦିଅ ନାହିଁ ଯେ ସେ ଭଗବାନଙ୍କ ପାଖରେ ତୁମ ନାଁ କହି ଲୁହ ଗଡ଼ାଉ ଏବଂ ବଞ୍ଚିବାର ଇଚ୍ଛା ହିଁ ନଷ୍ଟ କରିଦେଉ। କାହିଁକି ନା ଭଙ୍ଗା ହୃଦୟର ଚିତ୍କାର ଆକାଶକୁ ମଧ୍ୟ ଚିରିଦିଏ। ଅନ୍ୟକୁ କଷ୍ଟ ଦେବା ଲୋକଙ୍କୁ ଭଗବାନ କେବେ ବି କ୍ଷମା କରନ୍ତି ନାହିଁ। ପ୍ରେମ ଜଗତରେ ସାର। ପ୍ରେମରେ ଅସମ୍ଭବକୁ ବି ମଧ୍ୟ ସମ୍ଭବ କରାଯାଇପାରେ। ସମସ୍ତ ପଶୁପକ୍ଷୀ, କୀଟ, ବୃକ୍ଷଲତା, ଏପରିକି ଦେବତା ମଧ୍ୟ ସ୍ନେହ ପ୍ରେମରେ ହିଁ ବଶୀଭୂତ ହୁଅନ୍ତି। ଆଜିର ସମୟରେ ସମସ୍ତଙ୍କ ପାଖରେ ଟଙ୍କା ପଇସାର ଅଭାବ ନାହିଁ। ଅଭାବ ଅଛି ତ ସ୍ନେହ ଆଦରର, ଅଭାବ ଅଛି ତ ସେବା ଯତ୍ନର, ଅଭାବ ଅଛି ତ ବିଶ୍ୱାସୀ ଲୋକଟିର, ଅଭାବ ଅଛି ତ ମଧୁର ବ୍ୟବହାରର। କ୍ରୋଧ ସମାନ ଅଗ୍ନି ନାହିଁ, ମୋହ ସମାନ ଶତ୍ରୁ ନାହିଁ, କାମ ସମାନ ବ୍ୟାଧି ନାହିଁ, ଜ୍ଞାନଠାରୁ ବଳି ସୁଖ ନାହିଁ, ଭକ୍ତିଠାରୁ ବଳି ଶାନ୍ତି ନାହିଁ। ସାପକୁ କ୍ଷୀର ପିଆଇଲେ ଯେପରି ତାର ବିଷ ବଢ଼ିଯାଇଥାଏ, ସେହିପରି ମୂର୍ଖ ଲୋକମାନଙ୍କୁ ଉପଦେଶ ଦେଲେ ସେମାନଙ୍କର କ୍ରୋଧ ବଢ଼ିଯାଏ, ହେଲେ ଶାନ୍ତ ହୁଏ ନାହିଁ। ଯାହାର ବହୁତ ଧନ ଥାଏ, ସେ ହତ୍ୟାକାରୀ ହୋଇଥିଲେ ମଧ୍ୟ ପୂଜା ପାଏ, କିନ୍ତୁ ଉଚ୍ଚ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ଦରିଦ୍ର ବ୍ୟକ୍ତି ଅପମାନିତ ହୋଇଥାଏ। କୌଣସି କାରଣରୁ କ୍ରୋଧୀ ହୋଇଥିବା ଲୋକ ପରେ ସେହି କାରଣ ଦୂର ହେଲେ ପ୍ରସନ୍ନ ହୋଇପାରେ, କିନ୍ତୁ ଯାହାର ମନ ବିନା କାରଣରେ ଶତ୍ରୁଭାବାପନ୍ନ ହୋଇଥାଏ, ତାଙ୍କୁ କେହି ସନ୍ତୁଷ୍ଟ କରିପାରନ୍ତି ନାହିଁ। ଉଚ୍ଚ ପଦ ଅଥବା ସମ୍ମାନ ଦେଲେ ମଧ୍ୟ ବଡ଼ ଲୋକଙ୍କର ପ୍ରୀତି ଗ୍ରହଣଯୋଗ୍ୟ ନୁହେଁ, କାହିଁକିନା ବିଷବୃକ୍ଷ ମୂଳରେ ଅମୃତ ସିଞ୍ଚନ କଲେ ତାର ଫଳ କେବେ ବି ମଧୁର କିମ୍ବା ହିତକର ହୋଇନଥାଏ। ଜୀବନ ରାସ୍ତାରେ ଚାଲୁ ଚାଲୁ କେବେ ତାଳି ମିଳେ ତ ଆଉ କେବେ ଗାଳି ମିଳେ, ଆଉ ସେହି ଗାଳି ବେଳେବେଳେ ଜୀବନ ବାଟକୁ ହିଁ ବଦଳାଇ ଦିଏ। ସେଠି ଆରମ୍ଭ ହୁଏ ସଫଳତାର ନୂଆ ରାସ୍ତା, ଯେଉଁଠି କେବଳ ତାଳି ହିଁ ତାଳି ମିଳେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।